ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଧାମରା ରେଳପଥ ଗନ୍ଧର୍ବ ପୋଖରୀ ମଙ୍ଗଳପୁର ରେଳ ଧାରଣାରେ ଜଣେ ଯୁବକଙ୍କ ମୃତଦେହ ସୋମବାର ସନ୍ଧ୍ୟା ପ୍ରାୟ 7 ଘଟିକାରେ ଉଦ୍ଧାର ହୋଇଛି। ସ୍ଥାନୀୟ ସିନ୍ଦୁଳ ପଞ୍ଚାୟତ ଅଧୀନ ଆରୁହା ଗ୍ରାମର ଗୋପବନ୍ଧୁ ସ୍ୱାଇଁଙ୍କ ପୁଅ ପୀତାମ୍ବର ସ୍ୱାଇଁ, ବୟସ 42 ବୋଲି ଜଣାଯାଇଛି। ରେଳ ଚାଳକଙ୍କ ସୂଚନା ମୁତାବକ, ଷ୍ଟେସନ ମାଷ୍ଟରଠାରୁ ଖବର ପାଇ ପୋଲିସ ଏହି ମୃତଦେହକୁ ଠାବ କରିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ମୃତକଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିବା ସହ ଧାମରା ବନ୍ଦର ଆଦାନୀ କମ୍ପାନୀ ଉପଯୁକ୍ତ କ୍ଷତିପୂରଣ ଦାବି କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗନ୍ଧର୍ବ ପୋଖରୀ ଗ୍ରାମ ନିକଟସ୍ଥ ରେଳପଥରେ ଫାଟକ ନଥିବାରୁ ପୀତାମ୍ବର ସନ୍ଧ୍ୟାରେ ରାସ୍ତା ଅତିକ୍ରମ କରୁଥିବା ବେଳେ ରେଳ ଧକ୍କାରେ ମୃତ୍ୟୁ ହୋଇଛି। ତୁରନ୍ତ ରେଳ ଫାଟକ ନିର୍ମାଣ କରିବା ସହ ମୃତକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଏହି ଘଟଣାରେ ପୋଲିସ ହସ୍ତକ୍ଷେପରେ ପ୍ରଥମେ କ୍ଷତିପୂରଣ ବାବଦକୁ 50,000 ଟଙ୍କା କମ୍ପାନୀ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ପରିବାର ଲୋକେ ପ୍ରତ୍ୟାଖ୍ୟାନ କରିବା ସହ ରେଳ ରୋକ କରିଥିଲେ। ଶତାଧିକ ସ୍ଥାନୀୟ ବାସିନ୍ଦା ରେଳ ଧାରଣାରେ ବସିବା ସହ ପୋଲିସକୁ ଶବ ହସ୍ତାନ୍ତର କରିନଥିଲେ।
ଆମର କକା ଉଠେ ଆଜି ସନ୍ଧ୍ୟାରେ ଯାଉଥିଲେ, ରେଲୱେ କ୍ରସିଂ ନାହିଁ, ନେଇକି କିଛି ଦୂରର ନେଇକି ରୋଡ଼ ଠାରୁ କିଛି ଦୂର ନେଇକି ପକେଇଛନ୍ତି ଏବଂ ଆମକୁ ପ୍ରକୃତ କ୍ଷତିପୂରଣ ନ ଦେବା ଯାଏଁ ଆମେ ଏଠୁ ସବୁ ଉଠେଇବୁ ନାହିଁ।
ପରେ ମଙ୍ଗଳବାର ସକାଳେ କମ୍ପାନୀ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ଆସନ୍ତା ଶୁକ୍ରବାର ପୂର୍ବାହ୍ନରେ କମ୍ପାନୀ ପରିସରରେ ଏହି ଘଟଣାରେ ଆଲୋଚନା କରାଯାଇ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ତିହିଡ଼ି ପୋଲିସ ସମେତ ପଞ୍ଚାୟତ ଅଧୀନ ଓ ଧାମରା ବନ୍ଦର କମ୍ପାନୀର ଅଧିକାରୀମାନଙ୍କ ଉପସ୍ଥିତିରେ ଦିବା ପ୍ରାୟ 11 ଘଟିକାରେ ରେଳପଥରୁ ଶବ ହଟିଥିଲା। ପରେ ଶବ ବ୍ୟବଚ୍ଛେଦ ଲାଗି ପୋଲିସ ଭଦ୍ରକ ପଠାଇଛି।
ଦୁଇଟା ଝିଅ ଅଛି। ଆର୍ଥିକ ସ୍ଥିତି ତାଙ୍କର ବହୁତ ଦୟନୀୟ। ସେ ଜଣେ ହେଲା କାମ କରିକି ହେଲା ନିଜ ପେଟ ପୋଷଣ କରନ୍ତି ଶ୍ରମିକ ଭାବରେ। ଏଇ ଯେଉଁ ଆଜି ତାଙ୍କର ମୃତ୍ୟୁବରଣ ହେଲା, ସେଥିପାଇଁ ମୁଁ ବି ମୋ ତରଫରୁ ଇଏ କରୁଛି, ଯେଉଁଟାକି ତାଙ୍କ ପରିବାରକୁ ନ୍ୟାୟ ମିଳୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।